ମାଇ ଡିଅର୍, ନମସ୍କାର। ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଟଙ୍କାକୁ ଆପଣମାନେ କେହି ଭଲ ପାଉଥାନ୍ତି, ସମସ୍ତେ ମନିକୁ ସମସ୍ତେ ଅଲରେଡ଼ି ଭଲ ପାଆନ୍ତି। ସବୁଦିନେ ତାଙ୍କ ଲାଇଫ୍ରେ ମନି ଆସିବ, ମନି ଆସୁଛି, ମନି ଯାଉଛି, କିନ୍ତୁ ସବୁଦିନେ ସମସ୍ତେ ଭଲ ପାଆନ୍ତି। ଆଉ ଗୋଟେ କଥା ହେଲା, ଯଦି ଆମେ ତାକୁ ଲଭ୍ କରୁଛନ୍ତି, ତାହେଲେ ଯିଏ ଯେମିତି ଭାବରେ କେୟାର ସେ ରଖିବା ଦରକାର, ଟଙ୍କାକୁ ରଖିବା ଦରକାର। କେୟାର ସେ ରଖିଲେ କ'ଣ କି ଆମର ସବୁ ସମୟରେ ଟଙ୍କା ଦରକାର। ଏମିତି କୌଣସି ସମୟ ନାହିଁ ବିନା ପଇସାରେ ଆମେ କୌଣସି କାମ କରିପାରିବା। ଏମିତି ମାନେ ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ ଆମର ଟଙ୍କା ସବୁବେଳେ ଦରକାର। କୌଣସି କାମ ବିନା ପଇସାରେ ହେବନି। ତେଣୁ କ'ଣ କରିବେ ନା, ମାନେ ଆମେ ଯେକୌଣସି ମୁହୂର୍ତ୍ତରେ କାହାକୁ କୌଣସି ଟଙ୍କା ଦେବା, କାହାକୁ ଯେତେ ଯାହା ଇଏ ଇମ୍ପୋର୍ଟାଣ୍ଟ କାମ, ଯଦି ଇମ୍ପୋର୍ଟାଣ୍ଟ କାମ ମେଡ଼ିକାଲ କେସ୍ କାହାର ଅଛି, ତାହେଲେ ଟଙ୍କା ଦିଅନ୍ତୁ। ସେଥିରେ ନଦେଲେ ଅସୁବିଧା, ନଦେଲେ ମାନେ ଭଗବାନ ବି ଅଶାନ୍ତି ହେବେ। ସେ ସମୟରେ ଦେବା ଦରକାର। ଯେଉଁ ସମୟରେ ନିହାତି ଇମ୍ପୋର୍ଟାଣ୍ଟ ଆପଣ ଦେଖୁଛନ୍ତି ତାଙ୍କର ଦରକାର, ନଦେଲେ ହେବନି। ସେ ସମୟରେ ଯଦି ପାଖରେ ଅଛି ଦେବେ। ଯଦି କୌଣସି ଯଦି କାମରେ କେହି ଲୋକ ମାଗୁଛନ୍ତି, ଏମିତି କିଛି ଟିକେ ଦରକାର ଅଛି, ଚାଲି ଆସିବେ ଧର ଧାର ଉଧାର ନେବାକୁ, ସେଇ ସମୟରେ ଥରେ ଅଧେ ଧାର ଦେଲେ ଚଳିବ। ଆଉ ଯଦି ସବୁ ସମୟରେ ବାର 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 ନେଉଥିବେ ଆଉ ଆପଣ ବାର ବାର ଦେଇ ଦେଉଥିବେ, ତାହେଲେ ଲକ୍ଷ୍ମୀ କହିବେ, ମୁଁ ଆ ପାଖକୁ ଆସୁଛି, ଇଏ ମୋତେ ରଖୁନି, ଆଉ ଜଣକୁ ଦେଇ ଦେଉଛି, ତାଙ୍କୁ ଦେଇ ଦେଉଛି। ସିଏ ନେଇ ଚାଲିଥିବେ ଆଉ ଆପଣ ଦେଇ ଚାଲୁଥିବେ। କ'ଣ ନା ମୁଁ ଧାର ଦେଉଛି, ସେ ତ ଦେଇଦେବେ, ସେ ତ ଦେଇଦେବେ। ଆଉ ଏମିତି ଯଦି ଭାବିକି ଆପଣମାନେ ଦେଇ ଦେଉଥିବେ, ତାହେଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ସେଇଥିରେ। ମୁଁ ଯେତିକି ଜାଣିଛି, ମୋ ଗୁରୁମା ଯେତିକି ମୋତେ ପଢ଼େଇଛନ୍ତି, ମୁଁ ସେତିକି ଜାଣିଛି। ସେଥିରେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। କହିବେ କି ମୋତେ ରଖିପାରୁନି ଇଏ, ଆଉ ମୋତେ ତାଙ୍କ ପାଖକୁ ପଠେଇ ଦେଉଛି। ସେଇଥିରେ ଅଶାନ୍ତି ହେବେ ଆଉ ସେ ଆସିବାକୁ ଚାହିଁବେନି। କିନ୍ତୁ ଲକ୍ଷ୍ମୀକୁ ରଖିବାକୁ ହେଲେ ଆମକୁ କେୟାର ସେ ତାକୁ ରଖିବାକୁ ପଡ଼ିବ। ଆଉ ସବୁ ସମୟରେ କାହାକୁ ଦେବେନି, ସେ ଯିଏ ବି ହଉ। ଯଦି ମାନେ ଭାଇ ଭଉଣୀ ବାପା ମା ଯିଏ ବି ମାଗୁଛନ୍ତି, ସମସ୍ତେ ଭଲରେ ରହିବା ଦରକାର। କିନ୍ତୁ ନିଜର ଯେତେ ନିଜର ଲୋକ ହେଲେ ବି ତାଙ୍କୁ ଦେଇକି ବସି ଖାଇବାର ମୌକା ଦେବେନି। ସେମାନେ କ'ଣ, ସେମାନେ ସେ ଫେସିଲିଟି ପାଇଯିବେ ଆଉ ବସିକି ସବୁବେଳେ ମାଗି ଚାଲିବେ। ଆପଣ ଦେଉଥିବେ, ସେ ନେଉଥିବେ, କିନ୍ତୁ ସେମାନେ କେବେ ଖଟିବାକୁ ଚାହିଁବେନି। ଆପଣ କ'ଣ କଲେ, ଗୋଟିଏ ପଟରୁ ତାଙ୍କୁ ମାଇନସ୍ କରିଦେଲେ। ପଇସା ଦେଲେନି ଯେ, କିନ୍ତୁ ଗୋଟିଏ ପଟରୁ ତାଙ୍କୁ ମାଇନସ୍ କରେଇଦେଲେ। କାହିଁକିନା ସେମାନେ ଆପଣଙ୍କ ଉପରେ ଡିପେଣ୍ଡ କଲେ ଆଉ ସେ ଖଟିବାକୁ ଚାହିଁଲେନି। କାହିଁକି? ଆପଣଙ୍କୁ ତ ଦୁଇ ହାତ ଦୁଇଟା ଗୋଡ଼ ଦୁଇଟା ହାତ ଦେଇଛନ୍ତି ଠାକୁର, ତାଙ୍କୁ ବି ଦୁଇଟା ଗୋଡ଼ ଦୁଇଟା ହାତ ଦେଇଛନ୍ତି, ଆଉ ଭଲ ବ୍ରେନ୍ ବି ଦେଇଛନ୍ତି କାମ କରିବାକୁ। ବ୍ରେନ୍ ଖଟେଇକି ସେମାନେ କାମ କରି ଇନକମ୍ କରିପାରିବେ। ଆପଣ ଯେତେବେଳେ ତାଙ୍କର ଦେଖିବେ ଅସୁବିଧା, ସବୁବେଳେ ତାଙ୍କୁ ଶିକ୍ଷା ଦେବେ କି କେମିତି ପଇସା ଇନକମ୍ କରିବା ରାସ୍ତା ଦେଖେଇବେ। ଆଉ ପଇସା ଦେଇକି ତାଙ୍କୁ ବସେଇକି ରାସ୍ତା ଦେଖେଇବେନି କି ତୁ ବସିଖା। ଏମିତି କରନ୍ତୁ। କେହି ମାନେ ଲେଜି ନ ହୁଅନ୍ତୁ, କେହି କାହା ଉପରେ ଡିପେଣ୍ଡ ନ କରନ୍ତୁ। ଟଙ୍କା ଇନକମ୍ କରିବା ବହୁତ କଷ୍ଟ ଆଉ ବହୁତ ସହଜ ବି। ଆପଣ ସମସ୍ତେ ଟଙ୍କା ଇନକମ୍ କରିପାରିବେ। କେହି କାହା ଉପରେ ଡିପେଣ୍ଡ କରିବା କଥା ନୁହେଁ। ଆଉ କେହି କାହାକୁ କହିବେନି କି ଟିକିଏ କ'ଣ ପଡ଼ିଲା, ମୁଁ ଯାଇକି ନେଇ ଆସିବି, ଧାର ନେଇ ଆସିବି, କାଲି ଦେଇଦେବି। ନା, କାଲି କେମିତି ମୁଁ ବେଶୀ ଟଙ୍କା ଇନକମ୍ କରିବି, ସେ ରାସ୍ତା ଖୋଜିବା ଦରକାର। Thank you, thank you. ରହିଲି, ନମସ୍କାର।